Welcome back to Rinki Academy channel. Friends, ଆଜିର ସେସନ୍ରେ ନା ଆମେ ଦଶମ ଶ୍ରେଣୀର ଯେଉଁ ଆଜି ହାଫ୍ ଇୟରଲି ଏକ୍ଜାମ୍ଟି ହେଲା ଫ୍ରେଣ୍ଡସ୍, ତାର ଆମେ ଅବଜେକ୍ଟିଭ୍ ଆନ୍ସର୍କି ଆମେ ଡିସ୍କସନ୍ କରିବା 1ରୁ ନେଇକରି 50 ପର୍ଯ୍ୟନ୍ତ। ଓକେ, ଆଉ ଯାହାର ଏକ୍ଜାମ୍ ହେଇନାହିଁ, ଏ କୋଶ୍ଚିନ୍ଟି କନଫର୍ମ ଆସୁଛି ହେଲା, ଏଇ କୋଶ୍ଚିନ୍ଟି ହିଁ ଆସିବ, ଟିକେ ଦେଖିଦେବେ, ଭଲ ଭାବେ ପ୍ରାକ୍ଟିସ୍ କରିଦିଅନ୍ତୁ। ଠିକ୍ ଅଛି, ତ ଆମେ କରେକ୍ଟ ଆନ୍ସର୍କି ଆମେ ଦେଖିବା 1ରୁ ନେଇକରି 50 ପର୍ଯ୍ୟନ୍ତ ଅବଜେକ୍ଟିଭ୍ର। ଓକେ, ସୋ ଡେରି କରିବାନି। ଆଚ୍ଛା, ନମ୍ବର 1 କ୍ୱେଶ୍ଚିନ୍ଟି କ'ଣ ଆସିଥିଲା ଦେଖିଲ, କ'ଣ ଥିଲା ଦେଖ। ଯିଏ ପୂର୍ବ ଜନ୍ମର କଥା କହିପାରେ ତାକୁ କ'ଣ କୁହାଯାଏ? ସେଇଟା ହେଇଯିବ ତମର କ'ଣ? ଅପସନ୍ ସି, ଜନ୍ମେଜୟ ହେଇଯିବ। କ'ଣ ହେଇଯିବ ଫ୍ରେଣ୍ଡସ୍? ଜନ୍ମେଜୟ ହେଇଯିବ। ଓକେ, ଅପସନ୍ ସି ହେଇଯିବ ତମର ନମ୍ବର 1 କ୍ୱେଶ୍ଚିନ୍ ହେଲା। ନମ୍ବର 2 ଦେଖିବ କ'ଣ ହେଲା, ଗ୍ରାମର ନବଯୁଗମାନେ ଆନନ୍ଦ କୃଷ୍ଣ ଚୂଡ଼ାରେ କ'ଣ ଦେଖନ୍ତି? ସେଇଟା ହେଇଯିବ ଅପସନ୍ ସି, ଅନାଗତ ଯୁଗର ରକ୍ତ କେତନ ହେଲା। କେଉଁଠାରେ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ ବୋଲି ପ୍ରବନ୍ଧରେ କୁହାଯାଇଛି? ସେଇଟା ହେଇଯିବ ତମର ଅପସନ୍ ବି, ଯେଉଁଟା ବୃନ୍ଦାବନର ପୁଷ୍ଟିତ କଦମ୍ବରେ। ଓକେ, ତାପରେ ଆସିଲା ଜନ୍ମଭୂମି ପ୍ରବନ୍ଧଟା କେଉଁ ଭାବନାର ପରିପୁଷ୍ଟ? ଏଇଟା ହେଇଯିବ ଅପସନ୍ ଏ, ଯେଉଁଟାକି ଜାତୀୟତା ହେଲା। ମୁଁ ଦେଖୁଛି ଫ୍ରେଣ୍ଡସ୍, ଏଇଥର କ୍ୱଶ୍ଚିନ୍ଟା ହାଫ୍ ଇୟରଲିର 10 କ୍ଲାସ୍ର ଟିକେ ଇଜି ଇଜି ହିଁ ଅଛି ଅବଜେକ୍ଟିଭଟା, ନାଇଁ କି? ଓକେ, 5 ନମ୍ବର କ'ଣ ଥିଲା ଦେଖ, ଲକ୍ଷ୍ମୀକାନ୍ତଙ୍କ ସାଙ୍ଗସାଥିମାନେ ତାଙ୍କୁ କାନ୍ତ କବି ବୋଲି କାହିଁକି ଡାକୁଥିଲେ? ସେଇଟା ହେଇଯିବ ଅପସନ୍ ବି, ଯେଉଁଟା କବିତା ଲେଖୁଥିବାରୁ ହେଲା। ତାପରେ 6 ନମ୍ବର ଆସିଲା ଦେଖ, କାନ୍ତକବିଙ୍କ ରଚିତ ଉପନ୍ୟାସର ନାମ କ'ଣ? ଫାର୍ଷ୍ଟ ଚାପ୍ଟର ଟିକେ ଅଧିକ ଆସିଛି କୋଶ୍ଚିନ୍ ନା, କ'ଣ ଅଟେ? କନକଲତା, ଯେଉଁଟାକି ଅପସନ୍ ଏ। ତାପରେ ଆସିଲା ଲକ୍ଷ୍ମୀକାନ୍ତ କେଉଁ କୃତିଟିର କ'ଣ ଥିଲା ରବୀନ୍ଦ୍ରନାଥ ଟାଗୋରଙ୍କ ଗୀତାଞ୍ଜଳିରୁ ତୁଲ୍ୟ ମନେ କରାଯାଏ? ସେଇଟା ହେଇଯିବ ଜୀବନ ସଙ୍ଗୀତ, ଅପସନ୍ ଡି ହେଇଯିବ ହେଲା। ତାପରେ ଆସିଲା ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମ୍ଭେମାନେ କାହାକୁ ଅବଲମ୍ବନ କରିଥାଉ? ସେଇଟା ହେଇଯିବ ଅପସନ୍ ଡି, ଯେଉଁଟାକି ବିଜ୍ଞାନ। ସର୍ବତ୍ର କାହାର ପ୍ରଭାବ ପରିଲିଖିତ ହୋଇଛି ବୋଲି ପ୍ରାବନ୍ଧିକ କହିଛନ୍ତି? ତ 9 ନମ୍ବର ଆନ୍ସର ଯିବ ଅପସନ୍ ସି ହେଇଯିବ। ଓକେ, ମାନେ ଦେଖୁଛୁ ଆମେ ନେକ୍ସଟ ଆମେ ଦେଖିବା କ'ଣ ଦେଲା, ପ୍ରାଣୀ ବିଜ୍ଞାନ ଉଦ୍ଭିଦ ବିଜ୍ଞାନକୁ କେଉଁ ବିଜ୍ଞାନ ବୋଲି କୁହାଯାଏ? ସେଇଟା ହେଇଯିବ ଅପସନ୍ ଏ, ଯେଉଁଟାକି ଜୀବ ବିଜ୍ଞାନ। ତାପରେ ଆସିଲା ବନ୍ଦେ ଉତ୍କଳ ଜନନୀ କବିତାଟି ଓଡ଼ିଶା ସରକାରଙ୍କ ଦ୍ୱାରା କେଉଁ ମସିହାରେ ସେ ସଙ୍ଗୀତର ମାନ୍ୟତା ପାଇଥିଲା? ସମସ୍ତେ ଜାଣିଛ କ'ଣ? ଅପସନ୍ ବି ହେଇଯିବ 2020। କିଏ ନିଶିଥିନୀର ପ୍ରଭାତ ପ୍ରଚାର କରିଥିଲେ? ସେ ହେଉଛନ୍ତି ଚିଲିକା ମାରୁତି, ଯେଉଁଟା ଅପସନ୍ ବି। ତାପରେ ଆସିଲା ଅପସନ୍ 30 ନମ୍ବର, ଭୀମଙ୍କ ସିଂହନାଦ ରଡ଼ି କବିତାଟି ମହାଭାରତ କେଉଁ ପର୍ବରେ ଆସିଛି? ସେଇଟା ହେଇଯିବ ସମସ୍ତେ ଜାଣିଛ ଗଦା ପର୍ବ, ଯେଉଁଟା ଅପସନ୍ ଏ। ଦୁର୍ଯ୍ୟୋଧନ ହାତରେ କେତେ ଓଜନ ଗଦା ଧରି ବ୍ୟାସ ସରୋବରକୁ ବାହାରିଲେ? ସେଇଟା ହେଇଯିବ 60 60 ଭାର, ଯେଉଁଟା ଅପସନ୍ ବି। ଈଶ୍ୱରଙ୍କୁ ଭୀମ ସିଂହନାଦ ମାଗନ୍ତୁ ବୋଲି କିଏ ଶ୍ରୀକୃଷ୍ଣଙ୍କୁ କହିଥିଲେ? ସେଇଟା ହେଇଯିବ ଅପସନ୍ ସି, ଯେଉଁଟା ସହଦେବ। ତାପରେ ଆସିଲା ରାବଣ କାହା ନିକଟକୁ ଶୁକସାରଣକୁ ଚାର କରି ପଠେଇଥିଲେ? ସେଇଟା ହେଇଯିବ ତୁମର ଅପସନ୍ ସି ହେବନି, ଅପସନ୍ ବି ହେବ, ରାମ ଲକ୍ଷ୍ମଣ ହେଇଯିବ ହେଲା। ତାପରେ ଆସିଲା କେଉଁ ଜଳଜୀବର ନାମ ସଂଖ୍ୟାକୁ ବୁଝେଇଥାଏ? ସେଇଟା ହେଇଯିବ ତୁମର ଶାମୁକା, ଯେଉଁଟାକି ଅପସନ୍ ବି ହେଇଯିବ। ତାପରେ ଆସିଲା ଅଜ୍ଞାନ ମାନେ କେଉଁଠି ପଡ଼ିଥାନ୍ତି? ଏଇଟା ହେଇଯିବ ତରି ଗର୍ଭରେ ହେଇଯିବ, ଅପସନ୍ ଏ ହେବ। 19 ନମ୍ବର, ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ସେଇଟା ହେଇଯିବ ସୁଖର, ଅପସନ୍ ଏ। ତାପରେ ଆସିଲା ଚିଲିକା କେଉଁ ଧରଣର କାବ୍ୟ ହେଇଯିବ? ଏଇଟା ହେଇଯିବ ତୁମର କାଳ୍ପନିକ କାବ୍ୟ, ଯେଉଁଟା ଅପସନ୍ ଏ। 21 ନମ୍ବର, କାଠଗଳ୍ପର ଗାଳ୍ପିକ ବସନ୍ତ କୁମାର ଶତପଥୀ କେଉଁ ପତ୍ରିକା ସମ୍ପାଦନ କରୁଥିଲେ? ସେଇଟା ହେଇଯିବ ଅପସନ୍ ବି, ଯେଉଁଟା ଭଞ୍ଜ ପ୍ରଦୀପ। ଧୋ କାଠ କ୍ୱିଣ୍ଟାଲ କେତେ ଟଙ୍କା ବୋଲି ଗୋଦାମବାଲା ଲେଖକଙ୍କୁ କହିଥିଲେ? ସେଇଟା ହେଇଯିବ ତୁମର 8 ଟଙ୍କା, ଯେଉଁଟା ଅପସନ୍ ବି ହେବ ହେଲା। ପଇସା ତୋତେ ଶସ୍ତା ହେଇଛି ଲେଖକ ନିଜ କଲେଜ ପଢ଼ୁଆ ପିଲା କେଉଁ ଭାଷାରେ କହିଥିଲେ? ଏଇଟା ତ ଜାଣିଛ ସମସ୍ତେ, ଓଡ଼ିଆ। ତାପରେ ଆସିଲା ଚୈତନ୍ୟ କିଏ? ସେଇଟା ହେଇଯିବ ଲେଖକଙ୍କ ଚାକର ପିଲା ହେଲା। 25 ନମ୍ବର ଥିଲା ଅଙ୍ଗଦ କାହାର ଶିଳାଲେଖା ପଢ଼ିଛନ୍ତି? ତ ଏଇଟା ହେଇଯିବ ତୁମର 25 ନମ୍ବର, 25 ନମ୍ବର ଆନ୍ସର୍ଟି ତୁମର ହେଇଯିବ କ'ଣ? ଏଇଟା ହେଇଯିବ, ଏଇଟା ଟିକେ ମୁଁ ଡାଉଟ୍ ରହିଛି ଫ୍ରେଣ୍ଡସ୍, ତୁମେ କେଉଁଟା ଟିକ୍ କରୁଛ ମୋତେ ସିଓର ଜଣେଇବ। 25ର ହୋମୱାର୍କ, ଠିକ୍ ଅଛି, 25ଟି ତୁମର ରହିଗଲା ହୋମୱାର୍କ, ମୋତେ କମେଣ୍ଟରେ ଜଣେଇବ କେଉଁଟା ହେବ, ଠିକ୍ ଅଛି। ଏବେ 26 ଦେଲା ରାଜିନାମା ରାଜେଶ୍ୱରୀ କାହା ସହିତ ଦରବାର କକ୍ଷକୁ ପ୍ରବେଶ କଲେ? ଏଇଟା ହେଇଯିବ ମହାରାଜାଙ୍କ, ଅପସନ୍ ଏ। 27 ତୁମର ଦେଲା କଳିଙ୍ଗ ଯୁଦ୍ଧ ସମୟରେ ସମୟ କେତେ ସମୟ ଧରି ଚାଲିଛି ବୋଲି କବି କ'ଣ ଦେଇ ସମ୍ରାଟ ଅଶୋକ ମହାମନ୍ତ୍ରୀ କହିଥିଲେ? ଦେଖ, ଏଇଥିରେ ସେଇ ଅପସନ୍ଟା ହିଁ ନାହିଁ ହେଲା। ଆକ୍ଚୁଆଲି ଏଇଟା ହେବ କରେକ୍ଟ ଆନ୍ସର୍ ହେବ 3 ବର୍ଷ ହେବ, ବୁଝି ହେଲା ତ? ଏଇ ସେଇ ଅପସନ୍ରେ ନାହିଁ ତ ଏଇଟା ଆକ୍ଚୁଆଲି ଆନ୍ସର୍ ହେବ 3 ବର୍ଷ ହେଲା। ତାପରେ ଆସିଲା ରାଜନୀତି ବ୍ରହ୍ମାସ୍ତ୍ର କ'ଣ? ସେଇଟା ହେଇଯିବ ତୁମର ଷଡ଼ଯନ୍ତ୍ର, ଯେଉଁଟାକି ଅପସନ୍ ସି। ପ୍ରୀତି ସୁଭଦ୍ରାଙ୍କୁ ଜଳଖିଆରେ କ'ଣ ଦେଇଥିଲେ? ସେଇଟା ହେଇଯିବ ତୁମର ଚୂଡ଼ା, ଯେଉଁଟାକି ଅପସନ୍ ବି। ସୁଭଦ୍ରାଙ୍କୁ କିଏ ନେଳି ରଙ୍ଗର କଲମ ଉପହାର ଦେଇଥିଲେ? ଏଇଟା ହେଇଯିବ ଘନଶ୍ୟାମ ବାବୁ, ଯେଉଁଟାକି ଅପସନ୍ ସି। ତାପରେ ଆସିଲେ ଯେକୌଣସି ଚାକର ସମାନ ରୂପ କେଉଁ ବାକ୍ୟ କୁହା? ଯେଉଁଟାକି ହେବ ଯୌଗିକ ଗ୍ରାମାର ଆସିଲା, ଅପସନ୍ ସି ହେଇଯିବ। 32 ନମ୍ବର ତୁମର ଆନ୍ସର୍ଟି ହେଇଯିବ ଅପସନ୍ ସି, ଯେଉଁଟା ବିଭକ୍ତି ଯୁକ୍ତ ହେଇଯିବ ହେଲା। ତାହେଲେ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକ ଅର୍ଥବୋଧ ପାଇଁ ଅପେକ୍ଷା କଲେ ତାହା କ'ଣ କୁହା? ସେଇଟା ହେଇଯିବ ଆକାଂକ୍ଷୀ, ଯେଉଁଟାକି ଅପସନ୍ ବି। ତାପରେ ଆସିଲା 34 ନମ୍ବର ଆନ୍ସର୍ ହେଇଯିବ ତୁମର ବିଭକ୍ତି। ଆଉ ଘରଟାକୁ ସଫା କରିଦେବ ରୂପ ଦୃଷ୍ଟିରୁ ଏହା କି ପ୍ରକାର? ଏଇଟା ହେଇଯିବ ତୁମର ଆଦେଶ। ତୁମେ ତାକୁ ଆଦେଶ ଦେଲ ଯେ ସେ କାମଟି କରିଦିଅ, ହେଲା। ଆଉ 6 ନମ୍ବର ଆନ୍ସର୍ଟି କେଉଁଟା ହେଇଯିବ ସମୟ? ସେଇଟା ହେଇଯିବ ତୁମର ଅପସନ୍ ସି, ଯେଉଁଟା ପ୍ରଧାନମନ୍ତ୍ରୀ ମୋଦି ସାରା ବିଶ୍ୱରେ କାହାକୁ ଅଜଣା ନୁହନ୍ତି, ହେଲା। ଏବେ 37 ଦେଖିବା କ'ଣ ଦେଲା। ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ, ଏହା କେଉଁ ପଦ୍ଧତିରେ ସଂକ୍ଷେପ କରାଯାଏ? ଏଇଟା ହେଇଯିବ ତୁମର ଅପସନ୍ ଏ, ଯେଉଁଟାକି ସମାସ ଦ୍ୱାରା, ହେଲା। ତାପରେ ଏଇଟା ଦେଖ ତୁମର କ'ଣ ଦେଲା, ମସୃଣ ଠିକ୍ ବର୍ଣ୍ଣ ରୂପ ଚିହ୍ନ। ତ ଏଇଟା ହେଇଯିବ ମୋ ହିସାବରେ ଏଇଟା ସି ହିଁ ହେବ। ଦେଖ, ସବୁ ଅପସନ୍ଟା ଟିକେ ଟିକେ ଆଡ଼େ ସାଡ଼େ ସମାନ ହିଁ ଲାଗୁଛି, ତ ମୁଁ ଅପସନ୍ ସିଟା କରିଛି। ଓକେ, ଆଉ ଯଦି କିଛି ଭୁଲ ଥିଲେ କି ଅଲଗାଟା ହେଲେ ମୋତେ ସେ କମେଣ୍ଟ କରିବ, ବୁଝିହେଲା? ତେବେ 39 ତୁମର କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ବି ହେଇଯିବ। ଆଉ 40ର ଆନ୍ସର୍ଟି ତୁମର କ'ଣ ହେଇଯିବ? ଅପସନ୍ ସି ହେଇଯିବ। ନିମ୍ନୋକ୍ତ କେଉଁ ଶବ୍ଦରେ ତତ୍ତ୍ୱବିଦ ପ୍ରୟୋଗ ହେଇନାହିଁ? ସେଇଟା ହେଇଯିବ ତୁମର ଅପସନ୍ ବି, ଯେଉଁଟା ଭାସମାନ। 42 କେଉଁଟା ହେଇଯିବ? 7 ହେଇଯିବ, ଯେଉଁଟା ଅପସନ୍ ବି ହେଇଯିବ। କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ସ ବ୍ୟବହୃତ ହୋଇନାହିଁ? ସେଇଟା ହେଇଯିବ ତୁମର ଷୋଡ଼ଶ ହେଇଯିବ, ଅପସନ୍ ଏ। ତାପରେ ଆସିଲା ସବୁ ବହି ଗୁଡ଼ିକ, ଏଥିରେ କେଉଁ ଔଷଧି ରହିଛି? ଏଇଟା ହେଇଯିବ ବିଶେଷଣ ଗତ, ଯେଉଁଟା ଅପସନ୍ ଏ। କେଉଁଟି ଶୁଦ୍ଧ ଶବ୍ଦ ଚିହ୍ନ ମାନେ କେଉଁଟା ଠିକ୍ ଅଛି? ଏଇଟା ହେଇଯିବ ଅପସନ୍ ଏ। ନିମ୍ନୋକ୍ତ କେଉଁଟି ଅଶୁଦ୍ଧ ମାନେ କେଉଁଟା ମାନେ ଇଏ ଠିକ୍ ନାହିଁ? ଏଇଟା ହେଇଯିବ ନିରପରାଧଟା ହେଇଯିବ, ହେଲା, ଅପସନ୍ ଡି। ତାପରେ ଆସିଲା 47 ଆନ୍ସର୍ ହେଇଯିବ ତୁମର କର୍ମ ବାଚ୍ୟ ହେଇଯିବ। ନେକ୍ସଟ ଆସିଲା ମାମୁଁ ଆସିଛନ୍ତି ଓ ଆମେ ସମସ୍ତେ ଖୁସି ଅଛୁ, ଏହା କି ପ୍ରକାର ବାକ୍ୟ? ଏଇଟା ଓ ମିଶିଛି, ମାନେ ଏଇଟା ହେଇଗଲା ତୁମର ଯୌଗିକ। ତାପରେ ଆସିଲା ଦେଖିଲ ଗଠନ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଏଇଟା ହେଇଯିବ ତୁମର 3 ପ୍ରକାର। ତାପରେ ଆସିଲା ନିରୋଧ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଏଇଟା ହେଇଯିବ ତୁମର ଅପସନ୍ ସି, ଯେଉଁଟା ସମାସଗତ। ତ ଫ୍ରେଣ୍ଡସ୍, ଏହା ଥିଲା 1ରୁ ନେଇକି 50 ପର୍ଯ୍ୟନ୍ତ ଅବଜେକ୍ଟିଭ୍, ଯେଉଁଟା ତୁମର ଆଜିର ଏକ୍ଜାମ୍ ହେଲା। ଆଉ ମୋତେ ଯାହା ଆଶା ଲାଗେ ଏକ୍ଜାମ୍ ତ ଭଲ ହେଇଥିବ, କାରଣ କ୍ୱଶ୍ଚିନ୍ ଟିକେ ଇଜି ଅଛି। ଆର ବର୍ଷର ଅପେକ୍ଷା ଏ ବର୍ଷ ଟିକେ ସବୁ କ୍ୱଶ୍ଚିନ୍ ଗୁଡ଼ିକ ଟିକେ ଇଜି ଆସୁଛି ଅବଜେକ୍ଟିଭଟା, ହେଲା। ତ ମାର୍କ କେତେ କ'ଣ ରଖିଛନ୍ତି ସିଓର ଜଣାଇବେ। ଆଉ ଯାହା ଏକ୍ଜାମ୍ ହେଇନାହିଁ ଟିକେ ଭିଡ଼ିଓକୁ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କୁ, ସେମାନେ ମଧ୍ୟ ଦେଖିପାରିବେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। Okay, thanks for watching.